ତାଳଚେର ଭୁବନେଶ୍ୱରୀ କୋଇଲା ଖଣି ସାଇଲୋରେ ଠିକା ନିଯୁକ୍ତି ଦାବିରେ ହେଂସମୂଳ ପଞ୍ଚାୟତର ଖଣି କ୍ଷତିଗ୍ରସ୍ତ ଶତାଧିକ ବେକାର ଯୁବକ ସୋମବାରଠାରୁ ସାଇଲୋ ନିକଟରେ ଆନ୍ଦୋଳନ କରି ଆସୁଥିଲେ। ଘଟଣାରୁ ପ୍ରକାଶ, ଜମିବାଡ଼ି ହରାଇ ବେକାର ହୋଇ ବସି ରହିଥିବା ଯୁବକମାନେ ଭିନ୍ନ ଭିନ୍ନ ସମୟରେ କୋଇଲା ଖଣି କର୍ତ୍ତୃପକ୍ଷ, ପ୍ରଶାସନ ଓ ବିଭିନ୍ନ ଠିକା କମ୍ପାନୀକୁ ବାରମ୍ବାର ଠିକା ନିଯୁକ୍ତି ପାଇଁ ଅବଗତ କରାଇ ଆସୁଥିଲେ ମଧ୍ୟ ଫଳ କିଛି ନ ମିଳିବାରୁ ବାଧ୍ୟ ହୋଇ ସେମାନେ ସାଇଲୋରେ ଠିକା ନିଯୁକ୍ତି ଦାବି କରି ଆନ୍ଦୋଳନ କରିବାରୁ ଗତକାଲି ବିଳମ୍ବିତ ରାତିରେ ତାଳଚେର ଥାନା ପକ୍ଷରୁ ଏନେଇ 8 ଜଣଙ୍କୁ ଗିରଫ କରି ଆଣି ଥାନାରେ ଅଟକ ରଖିଛନ୍ତି। ତେବେ ଏଥିନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଆଜି ବିଧାୟକ ଏଥିନେଇ ଦୁଃଖ ପ୍ରକାଶ କରିବା ସହ ଏହାର ତୀବ୍ର ନିନ୍ଦା କରିଛନ୍ତି ଓ ତୁରନ୍ତ ସରକାର ସେମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ଗିରଫ କରିଥିବା ଏକ ଦୁଃଖଦାୟକ ଘଟଣା ବୋଲି ସେ ଏହା ପ୍ରକାଶ କରିଛନ୍ତି। ଖଣି କର୍ତ୍ତୃପକ୍ଷ ପୋଲିସରେ ଅଭିଯୋଗ କରିବା ପରେ ଗତକାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ଥିଲେ। ଫଳରେ ସାଇଲୋ ଯୋଗେ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଥିଲା। କ୍ଷତିଗ୍ରସ୍ତ ପ୍ରଜା ପକ୍ଷରୁ ସେହି ସାଇଲୋରେ ମାତ୍ର 40 ଜଣଙ୍କୁ ନିଯୁକ୍ତି ପ୍ରଦାନ କରି ଏମ୍ସିଏଲ୍ କର୍ତ୍ତୃପକ୍ଷ ବାହାର ଲୋକଙ୍କୁ ନିଯୁକ୍ତି ଦେଉଥିବାରୁ କ୍ଷତିଗ୍ରସ୍ତ ପ୍ରଜାମାନେ ଏହାକୁ ବିରୋଧ କରିବା ସହିତ ଜମିବାଡ଼ି ହରାଇ ସର୍ବସ୍ୱାନ୍ତ ହୋଇ ରହିଥିବା ପ୍ରଜାଙ୍କୁ କାହିଁକି ଏଥିରୁ ବାଦ୍ ଦିଆଯାଉଛି, ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ବିଧାୟକ ଓ ସେମାନଙ୍କ ସମର୍ଥକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହୋଇଥିବା ବେଳେ ସେଠାରେ ପୋଲିସ ଛାଉଣି ହୋଇଥିବା ବେଳେ ସେହିଭଳି ଥାନା ପରିସର ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ତେବେ ଶେଷରେ 68 ଆନ୍ଦୋଳନକାରୀଙ୍କୁ ଥାନାରୁ ଧାରା 35 ଅନୁଯାୟୀ ଜାମିନ ମିଳିଥିଲା।
2 ଦିନ ଧରିକି ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଥିଲା ଭୁବନେଶ୍ୱରୀ ସାଇଲୋ ନିଯୁକ୍ତି ନେଇ। ନୂତନ ଭାବରେ ଗଢ଼ି ଉଠିଥିବା ହେଂସମୂଳ ମାଟିରେ ସାଇଲୋ ନିର୍ମାଣ ହେଇଛି। ସେଠିକାର ଜମି ହରାଇଥିବା ଲୋକ ଏବଂ ସେଠି ଗ୍ରାମ ପଞ୍ଚାୟତର ଜମି ହରାଇଥିବା ଗ୍ରାମବାସୀମାନଙ୍କର ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନେଇ ଯେଉଁ ସମସ୍ୟା ହେଇଥିଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଅଣାଯାଇଥିଲା ଏଠିକି, 82 ଲୋକଙ୍କୁ ଅଣାଯାଇଥିଲା, ପୋଲିସ ମାଧ୍ୟମରେ ଆଣିଥିଲେ। ଏବଂ ଗୋଟିଏ କଥା ହେଲା ଯେ ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଯାହାକି ଅବଗତ କରେଇବୁ ଯେ ଯେଉଁମାନେ ଜମି ହରାଇଛନ୍ତି, ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଦେଇ ସାରିଲା ପରେ ପାରିପାର୍ଶ୍ୱିକ ଲୋକମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି ଆମେ ଆଶା ରଖୁଛୁ।
ଆମ ପଞ୍ଚାୟତରେ ଯେଉଁ ଗଢ଼ି ଥିବା ଯେଉଁ ସାଇଲୋରେ ଠିକା ନିଯୁକ୍ତି ପାଇଁ ଆମ ପଞ୍ଚାୟତ ବାଦେ ଅଲଗା ବାହାର ଆଡ଼ୁ ପିଲା ରଖୁଥିବାରୁ ଆମ ପିଲାମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲୁ। ଆଉ ଉପଜିଲ୍ଲାପାଳଙ୍କର ଯେଉଁ ଯାଇଥିଲେ ଆମର ମାଜିଷ୍ଟ୍ରେଟ୍ ପାୱାରରେ, ଯିଏ କିଛି ଆମ କଥାର ସୁବିଚାର ନ କରିକି ଆମର ପିଲାମାନଙ୍କୁ 86 ଜଣଙ୍କୁ ଉଠେଇକି ଆଣିଲେ।
ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।